ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରି ସବଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ବୁଥ୍, ବାଲଟ ବକ୍ସ ସହ ଯାହା ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ତରରେ କାମ ହେବା କଥା ହେବ। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନାହିଁ। ଭଦ୍ରକ ବାରିକପୁର ଛକ ନିକଟରେ ଉତ୍ତେଜନା। ଗୋଚାଲାଣ ନେଇ ଉତ୍ତେଜନା। ପେଟ୍ରୋଲ ଟ୍ୟାଙ୍କର ଭିତରେ ହେଉଥିଲା ଗୋଚାଲାଣ। 30 ଗୋରୁକୁ ଉଦ୍ଧାର କଲେ ଗୋରକ୍ଷକ। ଗୋରୁ ଚାଲାଣ ବେଳେ ଦୁଇ ଗୋରୁଙ୍କର ହୋଇଛି ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କର ଭଙ୍ଗାରୁଜା। ଧରାପଡ଼ିବା ଭୟରେ ଡ୍ରାଇଭର ଫେରାର। ଭୁଶୁଡ଼ିଲା ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ବ୍ରିଜ୍ ମଧ୍ୟରେ ଫସି ରହିଲା ମାଟି ବୋଝେଇ ହାଇୱା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନିକଟ ତୋରସିଂହ ରୋପଡ଼ ନିକଟରେ ରହିଛି ଦୀର୍ଘ 40 ବର୍ଷର ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ଏହି ବ୍ରିଜ୍ ଦେଇ ପ୍ରାୟ 20 ଖଣ୍ଡ ଗ୍ରାମର ଲୋକ ଯାତାୟାତ କରୁଥିବା ବେଳେ ଆଜି ସକାଳ ପ୍ରାୟ 9ଟା ସମୟରେ ମାଟି ବୋଝେଇ ହାଇୱା ଗାଡ଼ି ଯାଉଥିଲା ଆଉ ହଠାତ୍ ବ୍ରିଜ୍ ମଝି ଖୁଣ୍ଟଟି ଭୁଶୁଡ଼ି ଯାଇଥିଲା। ମାଟି ବୋଝେଇ ହାଇୱା ଗାଡ଼ିଟି ବ୍ରିଜ୍ ମଝିରେ ଫସି ଯାଇଥିଲା। ଘଟଣାସ୍ଥଳରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ଓ ହେଲ୍ପର ଫେରାର। ଖବର ପାଇ ବାଣପୁର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଅନ୍ୟପକ୍ଷରେ ଉକ୍ତ ବ୍ରିଜ୍ଟି ଅତି ଦୁର୍ବଳ ହୋଇଯାଇଥିବାରୁ ଏହା ନିକଟରେ ଆଉ ଏକ ନୂତନ ବ୍ରିଜ୍ ଓ ରାସ୍ତା ନିର୍ମାଣ ନିମନ୍ତେ ପୂର୍ବ ବିଜେଡି ସରକାର 2 କୋଟି 39 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ନୂଆ ବ୍ରିଜ୍ଟିର ନିର୍ମାଣ ନିମନ୍ତେ କଣ୍ଟ୍ରାକ୍ଟର କେବଳ ଫାଉଣ୍ଡେସନ ପକାଇ କୌଣସି କାରଣରୁ କାମ ବନ୍ଦ ରଖିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ରେଲୱେ ଷ୍ଟେସନ ଗେଷ୍ଟ ହାଉସ୍ ନିକଟରେ ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଘଟଣାସ୍ଥଳରେ ଅଧାକଟା ପାପୁଲି ପଡ଼ିଥିବା ବେଳେ ମୁଣ୍ଡରେ ପଥର ଛେଚି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ଆମ୍ବାଦଳା ରେଲୱେ ସାହିର ସୀମାଞ୍ଚଳ ସାହୁ ବୋଲି ଜଣାପଡ଼ିଛି। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି। ଗତକାଲି ସକାଳୁ ଯୁବକ ଜଣକ ଘରୁ ବାହାରି ଆଉ ଘରକୁ ଫେରିନଥିବା ବେଳେ ଆଜି ସକାଳୁ ସୀମାଞ୍ଚଳଙ୍କ ମୃତଦେହ ରେଲୱେ ଗେଷ୍ଟ ହାଉସ୍ ନିକଟରେ ପଡ଼ିଥିବା ଖବର ପାଇଥିଲେ ପରିବାର ଲୋକ। ଖବର ପାଇ ଆମ୍ବାଦଳା ପୋଲିସ ଓ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆଉ ନାହାନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଲେ ଅଭିଜିତ। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସେପ୍ଟେମ୍ବରରୁ ଚିକିତ୍ସିତ ହେଉଥିଲେ ଅଭିଜିତ। ପ୍ରଥମେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ମାତ୍ର ପରେ ତାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। 2000 ମସିହାରେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦିର ଗୀତ ନିର୍ମାଣ କରନ୍ତି। 1991 ମସିହାରେ ଅଭିଜିତ ପ୍ରଥମ କରି ସଙ୍ଗୀତ ଜଗତରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସିଗଲା। ମଜୁମଦାର 1971 ମସିହା ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ କଟକ ଯାଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଓ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି। କଥାଚିତ୍ର ଓ ଆଲବମ୍ ବ୍ୟତୀତ ଅଭିଜିତ କିଛି ଦୂରଦର୍ଶନରେ କାର୍ଯ୍ୟ ମଧ୍ୟ କରିଛନ୍ତି। ଟିଭିରେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ Melody Nights with Abhijit Majumdar, Lockdown Antakshari, Band Baaja Baraat with Abhijit Majumdar ଭଳି ଅନେକ କାର୍ଯ୍ୟକ୍ରମରେ ସେ ଉପସ୍ଥାପନା କରିଛନ୍ତି। ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସାଧୁ ସନ୍ନ୍ୟାସୀଙ୍କ ସହ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟା 41ରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ଭକ୍ତ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ମାଘ ସପ୍ତମୀରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। 50ରୁ ଅଧିକ ଲାଇଫ୍ ଗାର୍ଡଙ୍କ ସମେତ 350 ଜଣ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥିଲା। କୋଣାର୍କରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସିସି କ୍ୟାମେରା ଲଗାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 33 ପ୍ଲାଟୁନ୍ ଫୋର୍ସ ସହ 6 ଜଣ ଅତିରିକ୍ତ ଏସ୍ପି, 20 ଜଣ ଡିଏସ୍ପି, 45 ଜଣ ଆଇଆଇସି ମୁତୟନ ହୋଇଥିଲେ। ନୀତିକାନ୍ତି ଅନୁସାରେ ଶନିବାର ରାତିରେ ତ୍ରିଶମ୍ଭୁ ବାବା ତ୍ରିବେଣୀଶ୍ୱର, ବାବା ଈଶାନେଶ୍ୱର ଏବଂ ବାବା ଦକ୍ଷିଣେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବିଳମ୍ବିତ ରାତିରେ ତିନି ଠାକୁର କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଭୋଗ ଲାଗି ନୀତି ସମ୍ପନ୍ନ ହୋଇଥିଲା। ପରେ ସେଠାରୁ ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ ଓ ମହାସ୍ନାନ କରିଥିଲେ। ଏହାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ ଦେଇଛନ୍ତି ବଡ଼ ସଂକେତ, ଯାହାକୁ ନେଇ ରାଜ୍ୟରେ ବଢ଼ିଯାଇଛି ନିର୍ବାଚନୀ ପାରା। ମନମୋହନ କହିଛନ୍ତି, ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ନିର୍ବାଚନ। ନିର୍ବାଚନକୁ ନେଇ ଏବେଠୁ ପ୍ରସ୍ତୁତି ଜୋରଦାର କଲାଣି ବିଜେପି। ନିର୍ବାଚନରେ ଦଳ ସମର୍ଥିତ ପ୍ରାର୍ଥୀ ଯେମିତି ଭଲ କରିବେ ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସଭାପତି। ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କୁ ମନମୋହନ ଦେଇଛନ୍ତି ଟାସ୍କ। 6 ମାସ ଭିତରେ ଅଧୁରା କାମ ସାରିବାକୁ କହିଛନ୍ତି। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରି ସବଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ବୁଥ, ବାଲଟ ବକ୍ସ ସହ ଯାହା ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ତରରେ କାମ ହେବା କଥା ହେବ। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନାହିଁ। ଭଦ୍ରକ ବାରିକପୁର ଛକ ନିକଟରେ ଉତ୍ତେଜନା। ଗୋଚାଲାଣ ନେଇ ଉତ୍ତେଜନା। ପେଟ୍ରୋଲ ଟ୍ୟାଙ୍କର ଭିତରେ ହେଉଥିଲା ଗୋଚାଲାଣ। 30 ଗୋରୁକୁ ଉଦ୍ଧାର କଲେ ଗୋରକ୍ଷକ। ଗୋରୁ ଚାଲାଣ ବେଳେ ଦୁଇ ଗୋରୁଙ୍କର ହୋଇଛି ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କର ଭଙ୍ଗାରୁଜା। ଧରାପଡ଼ିବା ଭୟରେ ଡ୍ରାଇଭର ଫେରାର। ଭୁଶୁଡ଼ିଲା ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ବ୍ରିଜ୍ ମଧ୍ୟରେ ଫସି ରହିଲା ମାଟି ବୋଝେଇ ହାଇୱା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନିକଟ ତୋରସିଂହ ରୋପଡ଼ ନିକଟରେ ରହିଛି ଦୀର୍ଘ 40 ବର୍ଷର ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ଏହି ବ୍ରିଜ୍ ଦେଇ ପ୍ରାୟ 20 ଖଣ୍ଡ ଗ୍ରାମର ଲୋକ ଯାତାୟାତ କରୁଥିବା ବେଳେ ଆଜି ସକାଳ ପ୍ରାୟ 9ଟା ସମୟରେ ମାଟି ବୋଝେଇ ହାଇୱା ଗାଡ଼ି ଯାଉଥିଲା ଆଉ ହଠାତ୍ ବ୍ରିଜ୍ ମଝି ଖୁଣ୍ଟଟି ଭୁଶୁଡ଼ି ଯାଇଥିଲା। ମାଟି ବୋଝେଇ ହାଇୱା ଗାଡ଼ିଟି ବ୍ରିଜ୍ ମଝିରେ ଫସି ଯାଇଥିଲା। ଘଟଣାସ୍ଥଳରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ଓ ହେଲ୍ପର ଫେରାର। ଖବର ପାଇ ବାଣପୁର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଅନ୍ୟପକ୍ଷରେ ଉକ୍ତ ବ୍ରିଜ୍ଟି ଅତି ଦୁର୍ବଳ ହୋଇଯାଇଥିବାରୁ ଏହା ନିକଟରେ ଆଉ ଏକ ନୂତନ ବ୍ରିଜ୍ ଓ ରାସ୍ତା ନିର୍ମାଣ ନିମନ୍ତେ ପୂର୍ବ ବିଜେଡି ସରକାର 2 କୋଟି 39 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ନୂଆ ବ୍ରିଜ୍ଟିର ନିର୍ମାଣ ନିମନ୍ତେ କଣ୍ଟ୍ରାକ୍ଟର କେବଳ ଫାଉଣ୍ଡେସନ ପକାଇ କୌଣସି କାରଣରୁ କାମ ବନ୍ଦ ରଖିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ରେଲୱେ ଷ୍ଟେସନ ଗେଷ୍ଟ ହାଉସ୍ ନିକଟରେ ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଘଟଣାସ୍ଥଳରେ ଅଧାକଟା ପାପୁଲି ପଡ଼ିଥିବା ବେଳେ ମୁଣ୍ଡରେ ପଥର ଛେଚି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ଆମ୍ବାଦଳା ରେଲୱେ ସାହିର ସୀମାଞ୍ଚଳ ସାହୁ ବୋଲି ଜଣାପଡ଼ିଛି। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି। ଗତକାଲି ସକାଳୁ ଯୁବକ ଜଣକ ଘରୁ ବାହାରି ଆଉ ଘରକୁ ଫେରିନଥିବା ବେଳେ ଆଜି ସକାଳୁ ସୀମାଞ୍ଚଳଙ୍କ ମୃତଦେହ ରେଲୱେ ଗେଷ୍ଟ ହାଉସ୍ ନିକଟରେ ପଡ଼ିଥିବା ଖବର ପାଇଥିଲେ ପରିବାର ଲୋକ। ଖବର ପାଇ ଆମ୍ବାଦଳା ପୋଲିସ ଓ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆଉ ନାହାନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଲେ ଅଭିଜିତ। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସେପ୍ଟେମ୍ବରରୁ ଚିକିତ୍ସିତ ହେଉଥିଲେ ଅଭିଜିତ। ପ୍ରଥମେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ମାତ୍ର ପରେ ତାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। 2000 ମସିହାରେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦିର ଗୀତ ନିର୍ମାଣ କରନ୍ତି। 1991 ମସିହାରେ ଅଭିଜିତ ପ୍ରଥମ କରି ସଙ୍ଗୀତ ଜଗତରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସିଗଲା। ମଜୁମଦାର 1971 ମସିହା ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ କଟକ ଯାଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଓ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି। କଥାଚିତ୍ର ଓ ଆଲବମ୍ ବ୍ୟତୀତ ଅଭିଜିତ କିଛି ଦୂରଦର୍ଶନରେ କାର୍ଯ୍ୟ ମଧ୍ୟ କରିଛନ୍ତି। ଟିଭିରେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ Melody Nights with Abhijit Majumdar, Lockdown Antakshari, Band Baaja Baraat with Abhijit Majumdar ଭଳି ଅନେକ କାର୍ଯ୍ୟକ୍ରମରେ ସେ ଉପସ୍ଥାପନା କରିଛନ୍ତି। ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସାଧୁ ସନ୍ନ୍ୟାସୀଙ୍କ ସହ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟା 41ରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ଭକ୍ତ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ମାଘ ସପ୍ତମୀରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। 50ରୁ ଅଧିକ ଲାଇଫ୍ ଗାର୍ଡଙ୍କ ସମେତ 350 ଜଣ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥିଲା। କୋଣାର୍କରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସିସି କ୍ୟାମେରା ଲଗାଯାଇଛି।
ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 33 ପ୍ଲାଟୁନ୍ ଫୋର୍ସ ସହ 6 ଜଣ ଅତିରିକ୍ତ ଏସ୍ପି, 20 ଜଣ ଡିଏସ୍ପି, 45 ଜଣ ଆଇଆଇସି ମୁତୟନ ହୋଇଥିଲେ। ନୀତିକାନ୍ତି ଅନୁସାରେ ଶନିବାର ରାତିରେ ତ୍ରିଶମ୍ଭୁ ବାବା ତ୍ରିବେଣୀଶ୍ୱର, ବାବା ଈଶାନେଶ୍ୱର ଏବଂ ବାବା ଦକ୍ଷିଣେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବିଳମ୍ବିତ ରାତିରେ ତିନି ଠାକୁର କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଭୋଗ ଲାଗି ନୀତି ସମ୍ପନ୍ନ ହୋଇଥିଲା। ପରେ ସେଠାରୁ ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ ଓ ମହାସ୍ନାନ କରିଥିଲେ। ଏହାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ ଦେଇଛନ୍ତି ବଡ଼ ସଂକେତ, ଯାହାକୁ ନେଇ ରାଜ୍ୟରେ ବଢ଼ିଯାଇଛି ନିର୍ବାଚନୀ ପାରା। ମନମୋହନ କହିଛନ୍ତି, ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ନିର୍ବାଚନ। ନିର୍ବାଚନକୁ ନେଇ ଏବେଠୁ ପ୍ରସ୍ତୁତି ଜୋରଦାର କଲାଣି ବିଜେପି। ନିର୍ବାଚନରେ ଦଳ ସମର୍ଥିତ ପ୍ରାର୍ଥୀ ଯେମିତି ଭଲ କରିବେ ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସଭାପତି। ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କୁ ମନମୋହନ ଦେଇଛନ୍ତି ଟାସ୍କ। 6 ମାସ ଭିତରେ ଅଧୁରା କାମ ସାରିବାକୁ କହିଛନ୍ତି। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରି ସବଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ବୁଥ, ବାଲଟ ବକ୍ସ ସହ ଯାହା ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ତରରେ କାମ ହେବା କଥା ହେବ। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନାହିଁ। ଭଦ୍ରକ ବାରିକପୁର ଛକ ନିକଟରେ ଉତ୍ତେଜନା। ଗୋଚାଲାଣ ନେଇ ଉତ୍ତେଜନା। ପେଟ୍ରୋଲ ଟ୍ୟାଙ୍କର ଭିତରେ ହେଉଥିଲା ଗୋଚାଲାଣ। 30 ଗୋରୁକୁ ଉଦ୍ଧାର କଲେ ଗୋରକ୍ଷକ। ଗୋରୁ ଚାଲାଣ ବେଳେ ଦୁଇ ଗୋରୁଙ୍କର ହୋଇଛି ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କର ଭଙ୍ଗାରୁଜା। ଧରାପଡ଼ିବା ଭୟରେ ଡ୍ରାଇଭର ଫେରାର। ଭୁଶୁଡ଼ିଲା ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ବ୍ରିଜ୍ ମଧ୍ୟରେ ଫସି ରହିଲା ମାଟି ବୋଝେଇ ହାଇୱା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନିକଟ ତୋରସିଂହ ରୋପଡ଼ ନିକଟରେ ରହିଛି ଦୀର୍ଘ 40 ବର୍ଷର ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ଏହି ବ୍ରିଜ୍ ଦେଇ ପ୍ରାୟ 20 ଖଣ୍ଡ ଗ୍ରାମର ଲୋକ ଯାତାୟାତ କରୁଥିବା ବେଳେ ଆଜି ସକାଳ ପ୍ରାୟ 9ଟା ସମୟରେ ମାଟି ବୋଝେଇ ହାଇୱା ଗାଡ଼ି ଯାଉଥିଲା ଆଉ ହଠାତ୍ ବ୍ରିଜ୍ ମଝି ଖୁଣ୍ଟଟି ଭୁଶୁଡ଼ି ଯାଇଥିଲା। ମାଟି ବୋଝେଇ ହାଇୱା ଗାଡ଼ିଟି ବ୍ରିଜ୍ ମଝିରେ ଫସି ଯାଇଥିଲା। ଘଟଣାସ୍ଥଳରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ଓ ହେଲ୍ପର ଫେରାର। ଖବର ପାଇ ବାଣପୁର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଅନ୍ୟପକ୍ଷରେ ଉକ୍ତ ବ୍ରିଜ୍ଟି ଅତି ଦୁର୍ବଳ ହୋଇଯାଇଥିବାରୁ ଏହା ନିକଟରେ ଆଉ ଏକ ନୂତନ ବ୍ରିଜ୍ ଓ ରାସ୍ତା ନିର୍ମାଣ ନିମନ୍ତେ ପୂର୍ବ ବିଜେଡି ସରକାର 2 କୋଟି 39 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ନୂଆ ବ୍ରିଜ୍ଟିର ନିର୍ମାଣ ନିମନ୍ତେ କଣ୍ଟ୍ରାକ୍ଟର କେବଳ ଫାଉଣ୍ଡେସନ ପକାଇ କୌଣସି କାରଣରୁ କାମ ବନ୍ଦ ରଖିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ରେଲୱେ ଷ୍ଟେସନ ଗେଷ୍ଟ ହାଉସ୍ ନିକଟରେ ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଘଟଣାସ୍ଥଳରେ ଅଧାକଟା ପାପୁଲି ପଡ଼ିଥିବା ବେଳେ ମୁଣ୍ଡରେ ପଥର ଛେଚି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ଆମ୍ବାଦଳା ରେଲୱେ ସାହିର ସୀମାଞ୍ଚଳ ସାହୁ ବୋଲି ଜଣାପଡ଼ିଛି। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି। ଗତକାଲି ସକାଳୁ ଯୁବକ ଜଣକ ଘରୁ ବାହାରି ଆଉ ଘରକୁ ଫେରିନଥିବା ବେଳେ ଆଜି ସକାଳୁ ସୀମାଞ୍ଚଳଙ୍କ ମୃତଦେହ ରେଲୱେ ଗେଷ୍ଟ ହାଉସ୍ ନିକଟରେ ପଡ଼ିଥିବା ଖବର ପାଇଥିଲେ ପରିବାର ଲୋକ। ଖବର ପାଇ ଆମ୍ବାଦଳା ପୋଲିସ ଓ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆଉ ନାହାନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଲେ ଅଭିଜିତ। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସେପ୍ଟେମ୍ବରରୁ ଚିକିତ୍ସିତ ହେଉଥିଲେ ଅଭିଜିତ। ପ୍ରଥମେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ମାତ୍ର ପରେ ତାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। 2000 ମସିହାରେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦିର ଗୀତ ନିର୍ମାଣ କରନ୍ତି। 1991 ମସିହାରେ ଅଭିଜିତ ପ୍ରଥମ କରି ସଙ୍ଗୀତ ଜଗତରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସିଗଲା। ମଜୁମଦାର 1971 ମସିହା ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ କଟକ ଯାଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଓ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି।
କଥାଚିତ୍ର ଓ ଆଲବମ୍ ବ୍ୟତୀତ ଅଭିଜିତ କିଛି ଦୂରଦର୍ଶନରେ କାର୍ଯ୍ୟ ମଧ୍ୟ କରିଛନ୍ତି। ଟିଭିରେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ Melody Nights with Abhijit Majumdar, Lockdown Antakshari, Band Baaja Baaraat with Abhijit Majumdar ଭଳି ଅନେକ କାର୍ଯ୍ୟକ୍ରମରେ ସେ ଉପସ୍ଥାପନା କରିଛନ୍ତି। ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସାଧୁ ସନ୍ନ୍ୟାସୀଙ୍କ ସହ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟା 41ରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ।